ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗରେ ପୁଣି ଥରେ ବିଜେପିକୁ କରିଛନ୍ତି ଟାର୍ଗେଟ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ଏହା ସ୍ପଷ୍ଟ ଭାବରେ ଭୋଟ ଚୋରି ଏବଂ 25 ଲକ୍ଷ ଭୋଟ ଚୋରି ହୋଇଛି। 8ଟି ଭୋଟରେ ଗୋଟିଏ ଚୋରି ଏବଂ ଏହି ତଥ୍ୟ ଦେଖିବା ପରେ ମୁଁ ବିଶ୍ୱାସ କରୁଛି ଯେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ମଧ୍ୟ ସମାନ ଘଟଣା ଘଟିଛି। ରାହୁଲ ଆହୁରି କହିଛନ୍ତି କି ଏହା ବିଜେପି ଏବଂ ନିର୍ବାଚନ କମିଶନଙ୍କ ବ୍ୟବସ୍ଥା। ଆମ ପାଖରେ ଅଧିକ ପ୍ରମାଣ ଅଛି ଏବଂ ଆମେ ଧୀରେ ଧୀରେ ସମସ୍ତଙ୍କୁ ଦେଖାଇବୁ। ଏସ୍ଆଇଆର୍ ହେଉଛି ଏହି ଭୋଟକୁ ଘୋଡ଼ାଇବା ଏବଂ ସଂସ୍ଥାଗତ କରିବା ପାଇଁ ଏକ ବ୍ୟବସ୍ଥା। ଆମ ପାଖରେ ବହୁତ ବିବିଧ ଏବଂ ବିସ୍ତୃତ ସୂଚନା ଅଛି ଏବଂ ଆମେ ଏହାକୁ ପ୍ରକାଶ କରିବୁ। ଆମେ ଏପର୍ଯ୍ୟନ୍ତ ଏହାର କେବଳ ଅଳ୍ପ କିଛି ଦେଖାଇଛୁ। ମୁଖ୍ୟ ପ୍ରସଙ୍ଗ ହେଉଛି ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, ଆମ୍ବେଦକରଙ୍କର ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ନିକଟରେ ରାହୁଲ ଗାନ୍ଧୀ ଦାବି କରିଥିଲେ ଯେ ହରିୟାଣାର ପ୍ରତି 8 ଜଣ ଭୋଟରଙ୍କ ମଧ୍ୟରୁ ଜଣେ ନକଲି। ସେ କହିଛନ୍ତି ଯେ ତାଙ୍କ ଦଳ 2.5 ନିୟୁତ ନକଲି ଭୋଟ ପଞ୍ଜୀକୃତ କରିଛି ଏବଂ ବ୍ୟାପକ ଅନିୟମିତତାର 100% ପ୍ରମାଣ ଉପସ୍ଥାପିତ କରିଛି, ଯେଉଁଥିରେ ଭିନ୍ନ ଭିନ୍ନ ନାମରେ ଭୋଟରଙ୍କୁ ବହୁବାର ପଞ୍ଜୀକୃତ କରାଯିବାର ଉଦାହରଣ ମଧ୍ୟ ଅନ୍ତର୍ଭୁକ୍ତ। କଂଗ୍ରେସ ଅଭିଯୋଗ କରିଛି ଯେ 265 ନମ୍ବର ଘର ଠିକଣାରେ 501 ଜଣ ଭୋଟର ପଞ୍ଜୀକୃତ ହୋଇଛନ୍ତି, ଯାହା ଭୋଟର ତାଲିକାରେ ବ୍ୟାପକ ଅନିୟମିତତା ପ୍ରକାଶ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।